ସଦ୍ୟ ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଆତ୍ମାରାମ ପଣ୍ଡା ଜିଲ୍ଲା ଟପର ହୋଇଛନ୍ତି। ସେ ଭବାନୀପାଟଣା ସ୍ଥିତ ପ୍ରଗତି ବିଜ୍ଞାନ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ 92.66% ମାର୍କ ରଖିଛନ୍ତି। ପିଲାଦିନରୁ ସେ ଜଣେ ମେଧାବୀ ଛାତ୍ର ଭାବେ ପରିଚିତ। ଜୟପାଟଣାର ଆତ୍ମାରାମ ମାଟ୍ରିକ ପରୀକ୍ଷାରେ ସରସ୍ୱତୀ ଶିଶୁ ମନ୍ଦିରର ଜୟପାଟଣାରୁ 91% ମାର୍କ ରଖି ବ୍ଲକ ଟପର ହୋଇଥିଲେ। ପିତା ରଜନୀକାନ୍ତ ଜଣେ କିରାନୀ ବ୍ୟବସାୟୀ ଥିବାବେଳେ ମାତା ମମତାଞ୍ଜଳି ପଣ୍ଡା ଶିକ୍ଷକତା କରି ଆସୁଥିବା ବେଳେ ଏକମାତ୍ର ପୁଅଙ୍କର ସଫଳତା ଯୋଗୁଁ ଅଞ୍ଚଳରେ ଚର୍ଚ୍ଚା ସହ ଶୁଭେଚ୍ଛାର ସୁଅ ଛୁଟିଛି।
Wave Beats Music.
ଆପଣଙ୍କ ନାଁ କାଣା?
ମୋ ନାଁ ମମତାଞ୍ଜଳି ପଣ୍ଡା।
କାଣା ତମର ପୁଅ ଆଜି କଳାହାଣ୍ଡି ଟପର ହେଇଛନ୍, ଏ ଉପରେ କାଣା କେତେ ସନ୍ତୁଷ୍ଟ ଅଛନ୍?
ହଁ, ମୋ ପୁଅ ଆତ୍ମନ କୁମାର ପଣ୍ଡା ଯେଉଁ 96 92.66 ରଖିଛି, ସେଥିରେ ଆମେ ସମସ୍ତେ ଖୁସି।
କାଣା କେନ୍ତା ପରିଶ୍ରମ କରୁଥିଲେ କାଣା?
ସେ ତ ପ୍ରଗତି ହାୟର ସେକେଣ୍ଡାରୀ ସ୍କୁଲ ଭବାନୀପାଟଣାରେ ପଢ଼ୁଥିଲା ହଷ୍ଟେଲରେ ରହିକି, ଆଉ ସେଠି ତାର ସାର୍ମାନଙ୍କର ଗାଇଡ଼େନ୍ସ ଏବଂ ତାର କଠିନ ପରିଶ୍ରମ ପାଇଁ ସେ ଭଲ ରେଜଲ୍ଟ କରିଛି। ଦିନକୁ ସେ 12ରୁ 14 ଘଣ୍ଟା ପରିଶ୍ରମ ତ କରିଥିଲା।
କାଣା ଦେଖ୍ବାର୍ ଲାଗି ଚାହୁଁଛନ୍? କାଣା ଦେଖ୍ବାର୍ ଲାଗି ଚାହୁଁଛନ୍ ଭବିଷ୍ୟତରେ ତାଙ୍କେ ଗୋଟେ?
ବର୍ତ୍ତମାନ ଆମ ପୃଥିବୀର ସିଚୁଏସନ୍ ଯାହା କରୋନା ପାଇଁ, ଆପଣମାନେ ତ ସେ ବିଷୟରେ ଜାଣିଛନ୍ତି। ତ କରୋନାରୁ ଆମେ କେମିତି ପୃଥିବୀକୁ ଉଦ୍ଧାର କରିବାକୁ ହେଲେ ଆମକୁ ଡକ୍ଟରଟେ ନିହାତି ଜରୁରୀ। ସେଥିପାଇଁ ମୁଁ ଚାହେଁ ମୋ ପୁଅ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେଉ ଆଉ ସମସ୍ତଙ୍କର ସେବା କରୁ।
ତମର ନାଁ କାଣା?
ମୋ ନାମ ଆତ୍ମନ କୁମାର ପଣ୍ଡା।
କେନୁ?
ଜୟପାଟଣାରୁ ମୁଁ ଅଛି। ପ୍ରଗତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଏବେ କାଲି ରେଜଲ୍ଟରେ 92% ସିକ୍ୟୋର କରିଛି, 556 ମାର୍କସ୍। ଏଥିପାଇଁ ମୁଁ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। କଲେଜରେ ଷ୍ଟଡ଼ି ଆୱାର, ରିଭିଜନ୍ ଆୱାର ଏବଂ କ୍ଲାସ୍ ଆୱାର ବହୁତ ଇଫେକ୍ଟିଭ୍ ଥିଲା। କଲେଜର ରିଭିଜନ୍ ସିରିଜଟା ବହୁତ କାମ ଦେଲା, ତା ସହିତ ଟେଷ୍ଟ ସିରିଜ୍ ମଧ୍ୟ ବହୁତ କାର୍ଯ୍ୟରେ ଲାଭ ଦେଲା।
କାହାକେ ଶ୍ରେୟ ଦଉଛନ୍ ଯେନ୍ ଆପଣଙ୍କର ସଫଳତାରେ?
ଏହି ସଫଳତାରେ ମୁଁ ମୋର କଲେଜର ସାର୍ ମ୍ୟାମ୍ ମାନଙ୍କୁ, ମୋର ସ୍କୁଲର ସାର୍ ମ୍ୟାମ୍ ଯେଉଁମାନେ କି ଇନ୍ସପାଇରେସନ୍, ଆଉ ମା ବାପା ତଥା ସହପାଠୀ ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ପାଇଛି।
କାଣା ଏମ୍,
ଏହାପରେ ନେକ୍ସଟ ମେଡ଼ିକାଲ ଲାଇନରେ ଇଣ୍ଟରେଷ୍ଟେଡ଼ ଅଛି ମୁଁ।
କାଣା ମେସେଜ ଦଉଛନ୍ ଯେନ୍ ଏବର ନ୍ୟୁ ଷ୍ଟୁଡେଣ୍ଟ ମାନେ ଛାତ୍ର?
ନ୍ୟୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମେନ୍ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାଟା ସବୁଠାରୁ ଚ୍ୟାଲେଞ୍ଜ ଏବଂ ସବୁ ସବଜେକ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଜରୁରୀ ଅଟେ, କାରଣ ପ୍ରାୟ ସାଇନ୍ସ ଷ୍ଟୁଡେଣ୍ଟସ୍ ଫିଜିକ୍ସ, କେମିଷ୍ଟ୍ରି ସହିତ ଲିଟରେଚରକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତ ସବୁକୁ ଇକ୍ୱାଲି ବାଲାନ୍ସ କରିକି ପଢ଼ିବା ଜରୁରୀ ଅଟେ।
ଓକେ। ତମର ନାଁ କାଣା?
ରଜନୀକାନ୍ତ ପଣ୍ଡା।
କାଣା ତମର ଯେନ୍ ଆଜି ତମ ପୁଅ କଳାହାଣ୍ଡି ଟପ୍,
ହଁ, ପୁଅ ଆତ୍ମନ କୁମାର। ହଁ, ପୁଅ ଆତ୍ମନ କୁମାର ପଣ୍ଡା। ଆଉ ବିଶେଷ କରି କଳାହାଣ୍ଡିରେ ସର୍ବୋଚ୍ଚ ନମ୍ବର ରଖିକରି ପ୍ରଥମ ସ୍ଥାନ ରଖିଛେ। ଆଉ ସେଥିପାଇଁ ମୁଁ +2 ସାଇନ୍ସ କଲେଜ, ମୁଁ +2 ଏ ପ୍ରଗତି ସାଇନ୍ସ କଲେଜକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଆଉ କାଣା କରବାର ଆଗକେ ଯୋଜନା ଅଛି?
ଆଗକୁ ଯୋଜନା ଅଛି ମେଡ଼ିକାଲ ଲାଇନରେ ଛାଡ଼ିବା ପାଇଁ।
ଗୋଟେ ଭଲ
ବିଶେଷ କରି ମାନେ ଆଜି ଯେନ୍ କରୋନା ପ୍ରଭାବରେ ଯେନ୍ ପ୍ରକାର ଅସୁବିଧା ହେଉଛି, ସେଥିପାଇଁ କିଛି ଗୋଟେ ସେ ଲାଇନରେ ଗଲେ ସୁବିଧା ହେବ ବୋଲି ମୁଁ ଭାବୁଛେ।
କେନ୍ତା କାଣା କରୁଥିଲେ, କେନ୍ତା ପଢ଼ାଇଲେ?
ପଢ଼ାପଢ଼ି ହେଲେ ପରିଶ୍ରମଟା ଜ୍ୟାଦା କରୁଥିଲା। ଆଉ ବିଶେଷ କରି ମୁଇଁ ବାପା ହିସାବରେ ତାକୁ ବେଶୀ କରି କହୁଥିଲି ବିଶେଷ କରି ଟାଇମ୍ରେ। ଆଉ ତାଙ୍କର ସାର୍ ମ୍ୟାମ୍ମାନଙ୍କୁ ବି ବିଶେଷ କରି ଯୋଗାଯୋଗ କରିଥିଲି ଦେଖାଦେଖି କରିବେ ବୋଲିକରି। ତାପରେ ସେ ବି ସେ ଟାଇମ୍ରେ ବହୁତ ପରିଶ୍ରମ କରୁଥିଲା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।